ବାବୁସାନ।
ବାବୁସାନ। ବାବୁସାନ କାହିଁ ଏତେ ଭଲ ପାଆନ୍ତି?
ନାଇଁ, ତାଙ୍କର ଫିଲ୍ମ ଗୁଡା ବହୁତ ଭଲ, ସେଇଥିପାଇଁ।
ନା, ବାବୁସାନକୁ ଦେଖିବାକୁ ଭଲ ଲାଗେ ନା ନାଇଁ ତାଙ୍କ ଆକ୍ଟିଂ ଗୁଡ଼ା ଭଲ ଲାଗେ?
ତାଙ୍କ ଆକ୍ଟିଂ ଭଲ ଲାଗେ, ତାଙ୍କୁ ଦେଖିବାକୁ ବି ଭଲ ଲାଗେ।
ଆଚ୍ଛା, ତମ ନାଁ କଣ?
ନମସ୍କାର, ମୋ ନାଁ ଅଗ୍ନେଶା ପ୍ରଧାନ।
ଆଚ୍ଛା, ଆଜି କୁଆଡ଼େ ଆସିଛ?
ଆଜି ମୁଁ ଯୋଉ ଫିଲ୍ମ କରିଥିଲି 5 ବର୍ଷ ତଳେ, ସେଇ ଫିଲ୍ମଟା ମୁଁ ଆଜି ଦେଖିବାକୁ ଆସିଛି।
ଆଚ୍ଛା, 5 ବର୍ଷ ତଳେ ତାହେଲେ କୁନିଟେ ଥିବେ?
ଆଜ୍ଞା।
ଏବେ କେମିତି ଲୋକ ଚିହ୍ନିବେ?
ମୁଁ ବହୁତ ଛୋଟ ଥିଲି ସେତେବେଳେ। ମୁଁ ସେତେବେଳେ 2 କ୍ଲାସରେ ଥିଲି, କିନ୍ତୁ ଅବିକା ମୁଁ ବଡ ହେଇଯାଇଛି, 7 କ୍ଲାସକୁ ପଳେଇ ଆସିଛି।
ଆଚ୍ଛା, କଣ ରୋଲ୍ କରିଛ?
ମୁଁ ସେଇଥିରେ ମୀରା ରୋଲ କରିଥିଲି।
ମୀରା ରୋଲ୍, ମାନେ ଗୋଟେ କୁନି କ୍ୟାରେକ୍ଟରଟେ କରିଥିଲ?
ଆଜ୍ଞା।
ଆଚ୍ଛା, କେମିତି କରିଥିଲ କ୍ୟାରେକ୍ଟର? କେମିତି ଥିଲା ସେତେବେଳର ଅନୁଭୂତି?
ସେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ବେଶୀ କିଛି ମନେ ନାହିଁ, କିନ୍ତୁ ସେଠି ବହୁତ ମଜା ଲାଗିଥିଲା ସେ କରିବାରେ ସେ ରୋଲଟା।
ଆଚ୍ଛା, ଏବେ ଯେତେବେଳେ ଦେଖୁଛୁ, ଦେଖିଲଣି ତମ ନିଜ ଚେହେରା ଦେଖିଲଣି ସ୍କ୍ରିନରେ?
ହଁ, ଦେଖି ସାରିଲିଣି। ଆମେ ଯାଇଥିଲୁ ନା ପୂର୍ବରୁ, ସଙ୍ଗମ ଥିଏଟରକୁ ଯାଇଥିଲୁ, ମୁଁ ସେଇଠି ଦେଖିଥିଲି ନିଜକୁ।
ଆଚ୍ଛା, ତ ସେଇ 5 ବର୍ଷ ତଳର ଯୋଉ ଚେହେରାଟାକୁ ଦେଖି କଣ ମନେ?
ସେତେବେଳେ ମୁଁ ବହୁତ ଅଲଗା ଦେଖାଯାଉଥିଲି। ଅବିକା ମୁଁ ବଡ ହେଇଯାଇଛି, ମୋ ଚେହେରା ବଦଳି ଯାଇଛି ଅବିକା।
ଆଚ୍ଛା, କିଛି ଏମିତି ଲାଗିଲା ଯେ ନାଇଁ, ଏବେ ଯଦି ସେଇ ସିନ୍ଟା ହେଇଥାନ୍ତା, ମୁଁ ଏମିତି କରିଥାନ୍ତି?
ହଁ, ମତେ ଲାଗିଲା। ସେତେବେଳେ ଛୋଟ ଥିଲି, ମତେ ଏତେ ଭଲ ଆକ୍ଟିଂ ଆସିନଥିଲା, କିନ୍ତୁ ମୁଁ ଅବିକା ବଡ ହେଇଯାଇଛି, ମତେ ଏବେ ଭଲ ଆକ୍ଟିଂ ଆସୁଛି।
ଆଚ୍ଛା, କଣ କହିବ, ପରିଚୟରେ ଏମିତି କଣ ରଖିଛ ଯୋଉଟା କି ଲୋକମାନେ ଦେଖିବାକୁ ଆସିବେ କୁନି ମୀରାକୁ?
ପରିଚୟ ଗୋଟେ ଏମିତିଆ ଫିଲ୍ମ ଯୋଉଟା କି ପାରିବାରିକ ଫିଲ୍ମ। ସେଇଟା ସମସ୍ତେ ବାପା ଆଉ ଛୁଆଙ୍କୁ ନେଇକି ଆସିକି ଦେଖିବା କଥା। ସେଇଟା ପିଲାମାନଙ୍କ ପାଇଁ ଓ ପିଲାମାନଙ୍କ ପାଇଁ ସେ ଫିଲ୍ମଟା ହେଇଛି। ସେଇଟା ସୋସିଆଲ ମେସେଜ ବି ଦିଏ।
ଆଚ୍ଛା, କଣ କହିବ, କୁନି କୁନି ପିଲାମାନେ ଦେଖିପାରିବେ?
ହଁ, ସେଇଟା କୁନି କୁନି ପିଲା ହିଁ ଦେଖିବା କଥା।
କିଛି ଶିଖିବାକୁ ଅଛି?
ହଁ, ଶିଖିବାକୁ ଅଛି, କାରଣ ଯୋଉମାନେ ଆଡପ୍ଟେଡ ଥାନ୍ତି ସେମାନଙ୍କୁ କେମିତି ଭଲ ପାଇବା ଦିଆଯାଏ, ସେଇଟା ମାନେ ଅଛି ଏଥିରେ।
ଆଚ୍ଛା, ପୁରୀରେ ତମ ପିଲାମାନଙ୍କୁ, ତମ ଯୋଉ ସ୍କୁଲର ପିଲାମାନଙ୍କୁ ଯୋଗଦାନ ପାଇଁ ଡାକୁଥିଲ, ଆସିଲେ?
ଆଉ ସ୍କୁଲରେ ପିଲାମାନେ ଆସୁଛନ୍ତି, ସଙ୍ଗମ ଥିଏଟରକୁ ଆସୁଛନ୍ତି, କିନ୍ତୁ ଏଠିକି ଆସୁନାହାନ୍ତି।
ଆଚ୍ଛା, ବଡ଼ ହେଲେ କଣ ଲକ୍ଷ୍ୟ ରଖିଛ ହବ?
ବଡ ହେଲେ ମୋର ଇଚ୍ଛା ଅଛି ମୁଁ ଡକ୍ଟର ହେବି। ଡକ୍ଟର।
ଡକ୍ଟର। ଆଉ ଅଭିନୟ କରିବେନି?
ଅଭିନୟ ପାଇଁ ବି ଇଚ୍ଛା ଅଛି, କିନ୍ତୁ ଡକ୍ଟର ପାଇଁ ବେଶୀ ଇଚ୍ଛା ଅଛି।
ମାନେ ବେଶୀ ଇଚ୍ଛା ଡକ୍ଟର, କିନ୍ତୁ ଅଭିନୟ ପାଇଁ କମ୍ ଇଚ୍ଛା। ଏମିତି କାହିଁକି ଅଭିନୟ କଲ କୁନି ବେଳେ, ନା ନାଇଁ କିଛି ଜାଣିନଥିଲ କରିଦେଲ?
ନାଇଁ, ସେତେବେଳେ ମୁଁ କଣ କରିଥିଲି, ସୁଚି ମିସ୍ ମୋର ଟିଚର, ସେ କହିଲେ ଗୋଟେ ଫିଲ୍ମ ଅଛି, କରିବୁ? ମୁଁ କହିଲି ୟେସ୍ ମ୍ୟାମ୍, ମୋର ଇଚ୍ଛା ଅଛି, ମୁଁ କରିବି ସେତିକି।
ଆଚ୍ଛା, ନିଜ ଖୁସିରେ କରିଥିଲ?
ଆଜ୍ଞା।
ଆଚ୍ଛା, ଏବେ ଯଦି ଆଉ କୋଉଠୁ ଅଫର ଆସେ ଫିଲ୍ମ କରିବା ପାଇଁ, କରିବ?
ଆଜ୍ଞା, କରିବି।
ଆଚ୍ଛା, କୋଉ ଷ୍ଟାରଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ? ଯଦି କୁହାଯିବ ଏମିତି ଜଣେ ହିରୋ ନିଅନ୍ତୁ, ଯିଏକି ଯାହାଙ୍କ ସାଙ୍ଗରେ ଆପଣ ଗୋଟେ ଛୋଟ କ୍ୟାରେକ୍ଟର କରିବା ପାଇଁ ଚାନ୍ସ ମିଳିବ, କେମିତି କାହା ସାଙ୍ଗରେ କରିବା ପାଇଁ ଭଲ ପାଇବେ?
ବାବୁସାନ।
ବାବୁସାନ। ବାବୁସାନ କାହିଁ ଏତେ ଭଲ ପାଆନ୍ତି?
ନାଇଁ, ତାଙ୍କର ଫିଲ୍ମ ଗୁଡା ବହୁତ ଭଲ, ସେଇଥିପାଇଁ।
ନା, ବାବୁସାନକୁ ଦେଖିବାକୁ ଭଲ ଲାଗେ ନା ନାଇଁ ତାଙ୍କ ଆକ୍ଟିଂ ଗୁଡ଼ା ଭଲ ଲାଗେ?
ତାଙ୍କ ଆକ୍ଟିଂ ଭଲ ଲାଗେ, ତାଙ୍କୁ ଦେଖିବାକୁ ବି ଭଲ ଲାଗେ।
ଆଚ୍ଛା, ହିରୋଇନ ମାନେ ଯଦି କହିବେ ଆପଣ ଜଣେ ଝିଅ, କୋଉ ହିରୋଇନ ମାନେ ଆପଣଙ୍କୁ ଭଲ ଲାଗେ?
ହିରୋଇନ ତ ମୁଁ ଏତେ ବେଶୀ ଓଡ଼ିଆ ଫିଲ୍ମ ଦେଖେନି, ତ ମୁଁ ବେଶୀ ଜାଣିନି ହିରୋଇନ।
କାହାକୁ ଫଲୋ କରୁଥିବେ କି ଏଇ ହିରୋଇନଙ୍କ ଅଭିନୟଟା ମତେ ଭଲ ଲାଗୁଛି, ଲୁକ୍ଟା ଭଲ ଲାଗୁଛି, କାମଟା ଭଲ ଲାଗୁଛି?
ମୋର ନାଁ ମନେ ନାହିଁ ଏମିତି।
ଆଚ୍ଛା, ଏବେ କଣ କରୁଛ? ଡ୍ୟାନ୍ସ, ଆକ୍ଟିଂ କିଛି କରୁଛ?
ଡ୍ୟାନ୍ସ, ମୁଁ ଏବେ ଡ୍ୟାନ୍ସ, ଆଜ୍ଞା।
ଆଚ୍ଛା, କଣ କହିବ ଶେଷରେ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କଣ କହିବ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସିକି ପରିଚୟ ମୁଭିଟାକୁ ଦେଖନ୍ତୁ। ସେତିକି। ଧନ୍ୟବାଦ।